ଅଯୋଧ୍ୟା ସହିତ ପୁରା ଦେଶ ତ ରାମମୟ, ତା ସହିତ ପୁରା ବିଶ୍ୱର ନଜର ବି ଆସନ୍ତାକାଲି ଅଯୋଧ୍ୟାରେ 12ଟା 15ରୁ ଠିକ୍ 12ଟା 45 ଭିତରେ ଯେତେବେଳେ ଆସିବେ ରାମଲଲା, ପ୍ରାଣ ପ୍ରତିଷ୍ଠା ହେବ ରାମଲଲାଙ୍କର ଏବଂ ଯେଉଁଥିପାଇଁ ଉତ୍ସାହିତ ପୁରା ଦେଶ। ଉତ୍କଣ୍ଠାର ସହିତ ସମସ୍ତ ରାମଭକ୍ତ ଅପେକ୍ଷା କରିଛନ୍ତି ଆସନ୍ତାକାଲିର ସେଇ ବେଳାକୁ। ଅଯୋଧ୍ୟାରେ ଅଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବି, 500 ବର୍ଷର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ପ୍ରତୀକ୍ଷାର ଅନ୍ତ ସହିତ ଆସନ୍ତାକାଲି 12ଟା 15ରୁ 12ଟା 45 ହେବାକୁ ଯାଉଛି ଐତିହାସିକ ମୁହୂର୍ତ୍ତ, ଯେତେବେଳେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ବେଶ ନିକଟରୁ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
କାହିଁ କେତେ ଦୂର ଭକ୍ତମାନେ ଛୁଟି ଆସିଛନ୍ତି ଅଯୋଧ୍ୟା, ଦେଖିବେ ନିଜର ଚର୍ମ ଚକ୍ଷୁରେ ରାମଲାଲାଙ୍କୁ ପ୍ରାଣ ପ୍ରତିଷ୍ଠାର ଉତ୍ସବ। ସେ ଘଡ଼ି ଶୁଭ ମୁହୂର୍ତ୍ତ ଆସିବାକୁ ଯାଉଛି ଏବଂ ରାମ ବେଶରେ ଏଠାରେ କିଭଳି ଭାବରେ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଠାରେ ପହଞ୍ଚୁଛନ୍ତି ଦେଖିପାରୁଥିବେ। ରାମ ଭକ୍ତିରେ କିଭଳି ଭାବେ ଭରି ଯାଇଛି ଏ ଅଯୋଧ୍ୟାପୁରୀ ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରାରେ କମ୍ପି ଉଠୁଛି ଏବଂ ଯୋଉଠି ଦେଖିବେ ଶ୍ରୀରାମକୁ ନେଇକି ଏଠାରେ ଫୁଲରେ ସଜାଯାଇଛି, ତା ସହିତ ଆଲୋକମାଳାରେ ସଜାଯାଇଛି। ଆପଣ ଦେଖିପାରୁଥିବେ ସେ ଦିବ୍ୟ ଅନୁଭୂତି। ପ୍ରତ୍ୟେକ ଭକ୍ତ ଚାହେଁ ଯେ ଏଠାରେ କିଭଳି ଭାବେ ତାର ଚରଣ ପଡ଼ିବ ଏବଂ ଏଇ ଅଯୋଧ୍ୟା ଧାମରେ ସେ କିଭଳି ଭାବରେ ରାମଲାଲାଙ୍କୁ ପ୍ରତୀକ୍ଷା କରି ରହିଛି ଦର୍ଶନ କରିବା ପାଇଁ। ଜଣେ ବନାରସୀରୁ ଛୁଟି ଆସିଛନ୍ତି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ। ସ୍ୱରୂପ ଦେଖନ୍ତୁ, ରାମ ରୂପରେ ସେ ଆସି ଆମ ପାଖରେ ପହଞ୍ଚିଛନ୍ତି। ତାଙ୍କ ସହିତ ଆମେ ଅଧିକା ଆଲୋଚନା କରିବା। आप कहाँ से आए हैं और यहाँ प्राण प्रतिष्ठा होने वाला है, आप उससे पहले अयोध्या धाम घूम रहे हैं, बताइए।
जी, मैं बनारस से आया हूँ।
ଦେଖନ୍ତୁ, ଚରଣ ସ୍ପର୍ଶ କରୁଛନ୍ତି ସାଧୁମାନେ ଆସି ଏଠାରେ। ଶ୍ରୀରାମଙ୍କର ଏଇ ଯୋଉ ଜଣେ ବ୍ୟକ୍ତି ଆସିଛନ୍ତି, ତାଙ୍କର ଚରଣ ସ୍ପର୍ଶ କରୁଛନ୍ତି।
जी, हिंदी में बोलिए, हिंदी में, हिंदी।
बताइए, बताइए, आप कहाँ से आए हैं और आप जिस भेष में आए हैं ना, साधु संत भी आपको पूजा कर रहे हैं, चरण स्पर्श कर रहे हैं।
जी, मैं बनारस से आया हूँ और मैं यात्रा करके आया हूँ, साइकिल यात्रा करके बनारस से, और मुझे वहाँ से आने में 2 दिन लगा है। और फिर उसके बाद मैं अभी ये नहा वहाँ गया था ना सरयू नदी के पास, तो वहाँ पर मैं गेटअप किया हूँ ये वाला जी।
ଅନ୍ୟପଟେ ଯେ ଦେଖିବା, ଏଠାରେ ଅନେକ ଲୋକ ମଧ୍ୟ ଆସିଛନ୍ତି। आप कहाँ से आए हैं और प्राण प्रतिष्ठा से पहले आप अयोध्या में है, खुद को धन्य मान रहे हैं?
धन्यवाद। हम एमपी से आए हैं सर। राम प्रतिष्ठा से पहले आए थे, अच्छा चल रहा है, बहुत बढ़िया। एमपी शिवपुरी से। बढ़िया, धन्यवाद।
ଦେଖନ୍ତୁ, ଏଠାରେ ଫୁଲରେ କିଭଳି ଭାବେ ସଜାଯାଇଛି ଏବଂ ରାମଙ୍କର ଇଏ ଚିତ୍ର ଦେଖନ୍ତୁ। ସାଧୁ ସନ୍ଥ ମାନେ ଆସି ଏଠାରେ ନିଜର ମୋବାଇଲରେ ଏଠାରେ ନଉଛନ୍ତି। ଦେଖନ୍ତୁ, ଜଣେ ସାଧୁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। महाराज, आप कहाँ से हो?
यहीं अयोध्या से।
तो बताइए, रामलाला जी का प्राण प्रतिष्ठा होने वाला है, कैसे स्वागत करेंगे आप?
बहुत हमको सबको खुशी है, बहुत अच्छी बात है, सौभाग्य की बात है। हम भी सब दर्शन करने के लिए आया हूँ और सब जनता जनार्दन भी है, सबका समान स्वागत है।
ଶିବାନନ୍ଦ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ଆମେ ପ୍ରପର ଆପଣଙ୍କ ଅଡିଓ ଶୁଣିପାରୁନାହୁଁ। ଶିବାନନ୍ଦ, ଯଦି ଅନ୍ୟ ରାମ ଭକ୍ତଙ୍କର ରିଆକ୍ସନ ମିଳିପାରୁଛି ତାହେଲେ ନିଅନ୍ତୁ। ଇଏ ଆପଣ ଦେଖୁଛନ୍ତି ଅଯୋଧ୍ୟା ଏବଂ ଅଯୋଧ୍ୟାର ରାମ ମନ୍ଦିର, ଯାହାକୁ କେମିତି ଆଲୋକରେ ସଜାଯାଇଛି ଆପଣ ଦେଖନ୍ତୁ। ଅଯୋଧ୍ୟାରେ ଆପଣ କେବଳ ଚାରିଆଡ଼େ ଯଦି ଦେଖିବାକୁ ପାଇବେ ତାହେଲେ ସିଏ ହେଉଛି ଫୁଲ ଆଉ ପ୍ରଜ୍ୱଳିତ ଦୀପ। ଆଲୋକ ଏବଂ ଫୁଲରେ ଖୁବ ଅଧିକ ସୁନ୍ଦର ଦେଖାଯାଉଛି ଅଯୋଧ୍ୟା ନଗରୀ, କାହିଁକିନା ଆସୁଛନ୍ତି ରାମଲଲା ଏବଂ ତାଙ୍କର ସ୍ୱାଗତ ପାଇଁ ଇଏ ଦୀପ ପ୍ରଜ୍ୱଳନ। ଏମିତି ତ ଯେବେ ରାମ ବନବାସରୁ ଫେରିଥିଲେ ସେଦିନକୁ ଆମେ ଦିୱାଲି ଭାବେ କୋଉଠି ନା କୋଉଠି ପାଳନ କରିଥାଉ। ଆଉ ଏବେ ଯେତେବେଳେ 500 ବର୍ଷର ଆମର ସେ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ରାମ ମନ୍ଦିର ହୋଇସାରିଛି, ରାମଲଲାଙ୍କର ମୂର୍ତ୍ତି ମଧ୍ୟ ଆସିସାରିଛି, କେବଳ ଯାହା ପ୍ରାଣ ପ୍ରତିଷ୍ଠାକୁ ଆମର ଅପେକ୍ଷା ରହିଛି, ସେ ସମୟରେ ଦୀପରେ କେମିତି ସଜାଯିବନି ଅଯୋଧ୍ୟା ନଗରୀ, ଦୀପରେ କେମିତି ସ୍ୱାଗତ କରାଯିବନି? ଯେଉଁ ଆଲୋକମାଳାରେ ଆପଣ ସୁସଜ୍ଜିତ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ସେଇ ମନ୍ଦିର ଯେତେବେଳେ ଆସନ୍ତାକାଲି ରାମଲଲା ଆସିବେ। ସୁନନ୍ଦନ ମିଶ୍ର ମଧ୍ୟ ମୋ ସହଯୋଗୀ ଲଗାତାର ଆମ ସହିତ ଅଯୋଧ୍ୟାରେ ଉପସ୍ଥିତ ରହୁଛନ୍ତି। ସୁନନ୍ଦନ, ଜୟ ଶ୍ରୀରାମ ଏବଂ ଏଇ ନାରାରେ କିଛି ଆପଣ ଅଯୋଧ୍ୟାରେ ବୋଧ ହୁଏ ଯଦି ଗଗନ ପବନ କଥା ଆମେ କହିବା ତେବେ ପ୍ରକମ୍ପିତ ହେବାର ଶୁଣିବାକୁ ପାଉଥିବେ, କିନ୍ତୁ ଦେଖିବାକୁ କଣ ପାଉଛନ୍ତି? ସେ ଭକ୍ତି ଭାବକୁ ଓଟିଭି କ୍ୟାମେରାରେ ଟିକେ ବଖାଣନ୍ତୁ ସୁନନ୍ଦନ।
ନିଶ୍ଚିତ ଭାବରେ ରାଜଶ୍ରୀ, ସମସ୍ତଙ୍କ ଭିତରେ ତ ସେଇ ଉତ୍ସାହ, ସେ ଉନ୍ମାଦନା ରହିଛି, ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମର ନାରା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏବେ ସୁରକ୍ଷା ବ୍ୟବସ୍ଥା ଧୀରେ ଧୀରେ ବହୁ କଡ଼ାକଡ଼ି ହେବାର ଲାଗିଛି ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଉଛି, ସେଥିପାଇଁ ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନାହିଁ, ନିମନ୍ତ୍ରଣ ପତ୍ର ନାହିଁ, ସେମାନଙ୍କୁ ବର୍ତ୍ତମାନ ଏଇ ଯୋଉ ଜାଗାରୁ, ଖାସ କରି ଅଯୋଧ୍ୟାର ଏଇ ଯୋଉ ଧର୍ମପଥ ରହିଛି ଏବଂ ଧର୍ମପଥ ଆଖପାଖରେ ଯୋଉ ହୋଟେଲ ସବୁ ରହିଛି ବା ଯୋଉ ଗେଷ୍ଟ ହାଉସ ରହିଛି, ସେ ସବୁରୁ ଖାଲି କରିଦିଆଯାଉଛି। ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସବୁ ହୋଟେଲରେ ଯୋଉଠି ଯୋଉମାନଙ୍କ ପାଖରେ ପରିଚୟ ପତ୍ର ନାହିଁ, ଯଦି କିଏ ରହୁଛନ୍ତି, ସେମାନଙ୍କୁ ଖୋଜାଯାଇ ସେମାନଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ସହର ଛାଡ଼ିବା ପାଇଁ। କାରଣ ଏଠି ବର୍ତ୍ତମାନ ପରିସ୍ଥିତି ଆପଣ ଦେଖିପାରୁଥିବେ ଯେ କେତେ ଗହଳି ରହିଛି ଏଠି, ଏତେ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି, ସାଧୁ ସନ୍ନ୍ୟାସୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ପାଖାପାଖି ଯାହା ସୂଚନା ଆମର ହସ୍ତଗତ ହେଉଛି, ସାମରିକ, ଅର୍ଦ୍ଧସାମରିକ ବଳ, ୟୁପି ପୋଲିସ ଏବଂ ସବୁ ସ୍ପେଶାଲ ପୋଲିସ ଫୋର୍ସେସକୁ ଯଦି ଆମେ ମିଶାଇବା, ପାଖାପାଖି 17,000, 16-17 ହଜାର ପୋଲିସ କର୍ମଚାରୀ ମାନେ ଏଠି ମୁତୟନ ଅଛନ୍ତି ପୁରା ଅଯୋଧ୍ୟାରେ, ଯାହା ସୂଚନା ହସ୍ତଗତ ହେଉଛି। ମୋଟାମୋଟି ଭାବରେ ଯଦି ଆମେ ଆପଣଙ୍କୁ କହିବୁ, ଭକ୍ତିରେ ତ ସମସ୍ତେ ତଲ୍ଲୀନ ଅଛନ୍ତି, ସମସ୍ତେ ମଗ୍ନ ଅଛନ୍ତି, କିନ୍ତୁ ଆ ଭିତରେ ଚିତ୍ର କିଛି ଏମିତି ଆସୁଛି ଯେ ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନାହିଁ, ସେମାନଙ୍କୁ ବର୍ତ୍ତମାନ ଏ ଜାଗା ଖାଲି କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସେମାନଙ୍କୁ ଅନୁରୋଧ କରାଯାଉଛି। ଏବଂ ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛେ ଡାକବାଜି ଯନ୍ତ୍ର ମାଧ୍ୟମରେ ସେମାନଙ୍କୁ କୁହାଯାଉଛି ସହର ଛାଡ଼ିବା ପାଇଁ ଏବଂ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କିନ୍ତୁ ଏସବୁ ଭିତରେ ଯେଉଁମାନେ ଏଠି ପହଞ୍ଚିଛନ୍ତି, ନିମନ୍ତ୍ରଣ ପତ୍ର ପାଇଛନ୍ତି, ଯେଉଁମାନଙ୍କ ପାଖରେ ପରିଚୟ ପତ୍ର, ସେଇଭଳି ଭାବରେ କିଛି ଖାସ ପରିଚୟ ପତ୍ର ରହିଛି, ସେମାନେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ମୁଖରେ କିନ୍ତୁ ଜୟ ଶ୍ରୀରାମର ନାରା। ଆମେ ଅଛୁ ଲତା ଚୌକରେ, ପୁଣି ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଲତା ଚୌକ ସନ୍ଧ୍ୟା ହେଲା ମାନେ ପ୍ରତ୍ୟେକ ଦିନ ଏଠି ସକାଳୁ ସଞ୍ଜ ଯାଏଁ ଖାସ କରି ରାମନାମର ଧୁନରେ ଏ ପୁରା ଅଞ୍ଚଳ ପ୍ରକମ୍ପିତ ହୁଏ ଏବଂ ଯେତେ ଯେତେ ସନ୍ଧ୍ୟା ପାଖେଇ ଆସେ, ଏଠିକାର ଚିତ୍ର ଯଦି ଆମେ ଆପଣଙ୍କୁ ବୁଲେଇକି ଦେଖେଇବୁ, ଏ ପୁରା ଯୋଉ ଚୌରାହା ଅଛି, ଯୋଉ ଛକ ଅଛି, ଏ ଛକରେ ସମସ୍ତେ ଏକାକାର ହେଇଯାଉଛନ୍ତି, ସମସ୍ତେ ଏକାଠି ହେଇଯାଉଛନ୍ତି, ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମର ନାରା ରହିଛି। କିଛି ଚିତ୍ର ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସରଜୁ ନଦୀରେ ସନ୍ଧ୍ୟାବେଳେ ମଧ୍ୟ ଆଳତି କରିସାରି ସାଧୁ ସନ୍ନ୍ୟାସୀ ମାନେ ଏଠି ଆସି ପହଞ୍ଚୁଛନ୍ତି। ଆମେ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଠୁ ଟିକେ ଆଉ ଆଗକୁ ଗଲେ ପାଖାପାଖି 500-600 ମିଟର ଆଗରେ ରାଜଶ୍ରୀ ସରଜୁର ଘାଟ ଅଛି। ସେ ପବିତ୍ର ଘାଟ ଯୋଉଠି ଯିଏ ବି ଆସୁଛି ପ୍ରଥମେ ଆଗ ସେଠି ପ୍ରଣିପାତ କରୁଛି, ମୁଣ୍ଡିଆ ମାରୁଛି ଏବଂ ପରବର୍ତ୍ତୀ ସମୟରେ ସେଠି ସେମାନେ ଟିକେ ଜଳସିଞ୍ଚନ କରି ହଉ ବା ଗାଧେଇକି ହଉ ସେମାନେ ଆସୁଛନ୍ତି, ଏଠି ଭଗବାନ ଶ୍ରୀରାମଙ୍କର ନାମ ଧରୁଛନ୍ତି। ଏବଂ ଆମେ ଯଦି ଦେଖିବା ତାହେଲେ ଏ ଜାଗା ଯେତେ ଯେତେ ସନ୍ଧ୍ୟା ହଉଛି ସେତେ ସେତେ ଭିଡ଼ ବଢୁଛି।
ଗୋଟିଏ ପଟେ ଭକ୍ତି ବିଶ୍ୱାସ ସୁନନ୍ଦନ, ତ ଅନ୍ୟପଟେ ସୁରକ୍ଷାକୁ ମଧ୍ୟ ବେଶ କଡ଼ାକଡ଼ି ଧ୍ୟାନ ଦେବାକୁ ପଡ଼ିବ ଏବଂ ଯେଉଁ ଧ୍ୟାନ ଦେବା ଆମେ ବହୁ ପୂର୍ବରୁ ଦେଖୁଛେ ଯେ ଆରମ୍ଭ ହୋଇଯାଇଛି ଏବଂ ଯାହା ସୁନନ୍ଦନ କହୁଛନ୍ତି ଯେ ଏବେ ତାକୁ ଦ୍ୱିଗୁଣିତ କରାଯାଇଛି, କାହିଁକିନା ଆସନ୍ତାକାଲି ସେ ବେଳା ବି ତ ପାଖଉଛି ଯେତେବେଳେ ଭିଆଇପି ଭିଭିଆଇପି ମାନେ ମନ୍ଦିରରେ ପହଞ୍ଚିବେ ଏବଂ ତା ପୂର୍ବରୁ ବିନା ଆଧାର କାର୍ଡରେ କାହାକୁ ଏଣ୍ଟ୍ରି ନାହିଁ ଏବଂ ନିମନ୍ତ୍ରଣ ପତ୍ର ମଧ୍ୟ ଥିବା ଦରକାର ବୋଲି ଅଧିକ ସୁରକ୍ଷା ବ୍ୟବସ୍ଥା ତା ଉପରେ ନଜର ରଖିଛି ଯେ କେଉଁଭଳି ଭାବେ ବିନା ନିମନ୍ତ୍ରଣ ପତ୍ରରେ କେହି ପାଖକୁ ନ ଆସିପାରନ୍ତୁ, କାହିଁକି ନା ସୁରକ୍ଷା ଅତି ଜରୁରୀ।